ଯଦି ଆମ ପଇସାକୁ ଲୋକମାନେ ମାରି ଖାଇଗଲେ, ତାହେଲେ ଲୋକମାନଙ୍କର ଯୋଉ ସୁରକ୍ଷା ଆମେ ଦେଇପାରିବୁନି। ତାକୁ ତଦନ୍ତ କରାଯାଉ, ଏଫଆଇଆର ଆଗେ କରାଯାଉ। ତଦନ୍ତ ହେଲେ ସବୁ ଜିନିଷ ପଦାକୁ ପଳେଇ।
କ୍ରିମିନାଲ ବାର୍ ଆଗରେ ଆଇନଜୀବୀଙ୍କ ଧାରଣା। ଆଇନଜୀବୀ କଲ୍ୟାଣ ପାଣ୍ଠିରେ ମହାଦୁର୍ନୀତି ହୋଇଥିବା ଅଭିଯୋଗ। 4 ବର୍ଷର ଅଡିଟ୍ ରିପୋର୍ଟରେ ଆସିଛି ଏହି ଦୁର୍ନୀତିର ଗନ୍ଧ। କଟକ bar association, criminal courts bar ସଂଘ, ଏମ୍ବି ଲୟର୍ସ ସଂଘ ଏବଂ ବୋର୍ଡ ଅଫ୍ ରେଭିନ୍ୟୁ ବାର୍ ସଂଘ ପକ୍ଷରୁ ଗଠନ ହୋଇଥିବା ନିମ୍ନ ଅଦାଲତ ଆଇନଜୀବୀ କଲ୍ୟାଣ ପାଣ୍ଠିରେ ଆସିଛି ଏହି ଅଭିଯୋଗ, ଯାହାକୁ ନେଇ ଧାରଣାରେ ବସିଲେ ବିଭିନ୍ନ ବାର୍ର ସଦସ୍ୟ। ତଳ କୋର୍ଟରେ ଗଠନ ହୋଇଥିବା ଆଇନଜୀବୀ କଲ୍ୟାଣ ପାଣ୍ଠିର ବ୍ୟାପକ ଦୁର୍ନୀତି ହେବା ଦର୍ଶାଇ ଆନ୍ଦୋଳନ କରିବା ସହ ଲାଲବେଗ ଥାନାରେ ଏତଲା ରୁଜୁ କରିଛି ସଂଘ। ଦାବି ଅନୁଯାୟୀ ସମସ୍ତ ବାର୍ କଲ୍ୟାଣ ପାଣ୍ଠିରେ 40ରୁ 45 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହେରଫେର ହୋଇଛି। ଏହାକୁ ନେଇ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ ବୋଲି ଦାବି ହୋଇଛି।
ଆଜି ଆମେ ଏଥିପାଇଁ ଆମ ବାରର ସମସ୍ତ ପୂର୍ବତନ ସେକ୍ରେଟାରୀ ମାନେ ଏକାଠି ହେଇଛୁ ଏଇଥିପାଇଁ ଯେ ଆମର ଗୋଟେ ସିସିଏମ୍ବି ଅନୁଷ୍ଠାନ ଥିଲା, ଗୋଟେ ୱେଲଫେୟାର ଅନୁଷ୍ଠାନ, ଯାହାର କାମ ହେଲା ଲୋଭ ବିକ୍ରି କରିବା ଏବଂ ସେଇ ଲୋଭ ପଇସାରେ ଯେଉଁମାନେ ଆର୍ଥିକ ଅନଗ୍ରସର, ଯେଉଁମାନଙ୍କର ଆକ୍ସିଡେଣ୍ଟ ହେଉଛି, ଯେଉଁମାନେ ମୃତ ବ୍ୟକ୍ତି ମରି, ଯୋଉ ଓକିଲମାନେ ମରିଯାଉଛନ୍ତି, ସେମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯାଉଥିଲା। କିନ୍ତୁ ଏ 4 ବର୍ଷର ଅଡିଟ୍ ପରେ ଜଣାପଡ଼ିଲା ପ୍ରାୟ 40ରୁ 45 ଲକ୍ଷ ଟଙ୍କା ସେଥିରେ ଆତ୍ମସାତ ହେଇଛି। ଏବଂ ଆମେ ଯେତେ ଅନୁରୋଧ କଲେ ମଧ୍ୟ ସେଇମାନେ ଯେଉଁମାନେ ମେମ୍ବର ଅଛନ୍ତି, ସେମାନେ ଏଫଆଇଆର ଦେବାକୁ ନାରାଜ। ଆଜି ଦେବୁ, କାଲି ଦେବୁ, 4 ଦିନ ପରେ ଦେବୁ, 5 ଦିନ ପରେ ଦେବୁ, ଏଇଭଳି ଭାବରେ 4 ମାସ ଟପିଗଲା। ତେଣୁ ଆମେ ବାଧ୍ୟ ହେଇ ଯେତେ ବାର ପୂର୍ବତନ ସମ୍ପାଦକ, ସେକ୍ରେଟାରୀ ଏବଂ ସଭାପତି ଅଛୁ, ସମସ୍ତେ ନିଷ୍ପତ୍ତି ନେଲୁ, ଯେପର୍ଯ୍ୟନ୍ତ ଏଫଆଇଆର ନ ଦିଆହେଇଛି, ଯେଉଁମାନେ ଆ ଦେହରେ ଦୋଷୀ, ଯେଉଁମାନେ ସେ ପଇସା ଖାଇଛନ୍ତି, ସେମାନଙ୍କୁ ଦଣ୍ଡବିଧାନ ନ କରାଯାଇଛି, ଆମେ ଆନ୍ଦୋଳନ ହଟିବୁ ନାହିଁ। ଆଉ ଗୋଟିଏ ପ୍ରଶ୍ନ ରହୁଛି ଯେ ଯଦି ଓକିଲଙ୍କ ପଇସାକୁ ଯେଉଁମାନେ ମାରି ଖାଉଛନ୍ତି, ତାହେଲେ ଓକିଲ ସୁରକ୍ଷା କାହାକୁ ଦବ? ଯଦି ଆମ ପଇସାକୁ ଲୋକମାନେ ମାରି ଖାଇଗଲେ, ତାହେଲେ ଲୋକମାନଙ୍କର ଯୋଉ ସୁରକ୍ଷା ଆମେ ଦେଇପାରିବୁନି। ଲୋକମାନଙ୍କ ଉପରେ ଆମର ଆସ୍ଥା ତୁଟିଯିବ, ବିଶ୍ୱାସ ତୁଟିଯିବ। ତେଣୁ ଆମର ଦାବି ହେଉଛି ଯେ ଯେଉଁମାନେ ଦୁର୍ନୀତିରେ ସମ୍ପୃକ୍ତ, ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ତଦନ୍ତ ହେଲେ ପ୍ରକୃତ ଜଣାପଡ଼ିବ ଯେ ଦୋଷୀ କିଏ, ଖାଇଛି କିଏ, ପଇସା ଫେରେଇବ କିଏ। ପୋଲିସ ତାକୁ ତଦନ୍ତ କରି ଜଣାପଡ଼ିବ। ଆମର ଗୋଟିଏ ଦାବି ହେଉଛି ତାକୁ ତଦନ୍ତ କରାଯାଉ, ଏଫଆଇଆର ଆଗେ କରାଯାଉ। ତଦନ୍ତ ହେଲେ ସବୁ ଜିନିଷ ପଦାକୁ ପଳେଇ ଆସିବ।
ଏହି ଟଙ୍କାରେ ବାର୍ ସଦସ୍ୟମାନଙ୍କର ଦୁର୍ଘଟଣା ଜନିତ ରୋଗଗ୍ରସ୍ତ ସମୟରେ ଏବଂ ମୃତ୍ୟୁବରଣ ଘଟଣାରେ ଆର୍ଥିକ ସହାୟତା ଯୋଗାଇ ଦିଆଯାଇଥାଏ ବୋଲି କହିଛନ୍ତି ଆନ୍ଦୋଳନରତ ଆଇନଜୀବୀ। କଟକରୁ ପ୍ରଭୁ କଲ୍ୟାଣ ପାଲଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।